ରାଉରକେଲାରେ ନୂତନ କରି ଖୋଲିଲା କାରାଟଲେନ୍ ଜୁଏଲାରୀ ସୋରୁମ୍। ରାଉରକେଲା ବିଶ୍ରା ରୋଡ ମୁଖ୍ୟ ବଜାର ମାର୍ଗରେ ନୂତନ କରି କାରାଟଲେନ୍ ଜୁଏଲାରୀ ସୋରୁମ୍ର ଶୁଭାରମ୍ଭ ହୋଇଛି। ଆଜି ଏ ସମ୍ପର୍କରେ ସୋରୁମ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୋକାନର ବିଜନେସ୍ ଆସୋସିଏଟ୍ ମନିକ ହଂସ, ଲିପ୍ସା ହଂସ, ରିଜୋନାଲ ମ୍ୟାନେଜର ଦୀପାଞ୍ଜନ ସେନଗୁପ୍ତା ପ୍ରମୁଖ ମଞ୍ଚାସୀନ ରହି ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ମାନିକ ହଂସ ତାଙ୍କ ବକ୍ତବ୍ୟରେ କହିଲେ ଯେ ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟରେ ସୁନା ଓ ହୀରାର ଅଳଙ୍କାର ଯୋଗାଇ ଦେବା ଏହି ସୋରୁମ୍ର ମୁଖ୍ୟ ଲକ୍ଷ୍ୟ ରହିଛି। 14 କ୍ୟାରେଟରୁ ନେଇ 22 କ୍ୟାରେଟ ପର୍ଯ୍ୟନ୍ତ ସୁନା ଅଳଙ୍କାରମାନ ବିଭିନ୍ନ ଡିଜାଇନରେ ଉପଲବ୍ଧ ରହିଛି। ନିୟମିତ ବ୍ୟବହାର ପାଇଁ ଗ୍ରାହକମାନେ ସେମାନଙ୍କର ସୁହାଇବା ଭଳି ବଜେଟ୍ ମୁତାବକ ଅଳଙ୍କାର କ୍ରୟ କରିପାରିବେ। ପୂର୍ବରୁ ଭୁବନେଶ୍ୱରରେ ଦୁଇଟି କାରାଟଲେନ୍ ସୋରୁମ୍ ରହିଥିବା ବେଳେ ରାଉରକେଲାରେ ତୃତୀୟ ସୋରୁମ୍ ଖୋଲାଯାଇଛି। ଲିପ୍ସା ହଂସ ତାଙ୍କ ବକ୍ତବ୍ୟରେ ଗୁଣାତ୍ମକ ଅଳଙ୍କାର ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଲେ ଯେ ବିଭିନ୍ନ ସୂକ୍ଷ୍ମ କାରିଗରୀରେ ପ୍ରସ୍ତୁତ ସୁନା ଓ ହୀରା ଅଳଙ୍କାରମାନ ଉଚିତ ମୂଲ୍ୟରେ ଗ୍ରାହକମାନେ ପାଇପାରିବେ। ସୁନାର ଗୁଣବତ୍ତା ଏହି ସୋରୁମ୍ରେ କ୍ୟାରେଟ୍ ମେସିନ୍ ମାଧ୍ୟମରେ ପରୀକ୍ଷା କରାଯାଇପାରିବ। ସମ୍ପ୍ରତି ସୁନା ଓ ହୀରାର ମୂଲ୍ୟ ଯେପରି ବୃଦ୍ଧି ପାଇଛି, ତାହାକୁ ଆଖି ଆଗରେ ରଖି ଅଳଙ୍କାରମାନ କମ୍ ମୂଲ୍ୟରେ ପ୍ରସ୍ତୁତ ଓ ବିକ୍ରୟ ବ୍ୟବସ୍ଥା କରାଯାଇଛି। ସେହିପରି ଦୀପାଞ୍ଜନ ସେନଗୁପ୍ତା ଏହି ସୋରୁମ୍ ରାଉରକେଲାବାସୀଙ୍କ ପାଇଁ ନିଶ୍ଚିତ ଭାବେ ଏକ ବଜାର ସୃଷ୍ଟି କରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ତନିଷ୍କ ସହଭାଗିତାରେ ଏହି କାରାଟଲେନ୍ ଜୁଏଲାରୀ ବିକ୍ରୟ ବ୍ୟବସ୍ଥା କରାଯାଇଛି। ରାଉରକେଲାରେ ପ୍ରଥମ ଷ୍ଟୋର ଖୋଲିବା ପରେ ପୂର୍ବାଞ୍ଚଳରେ ଏହାର ରିଟେଲ ଉପସ୍ଥିତିରେ ବୃଦ୍ଧି ଘଟିଛି ଓ ମୋଟ 20ଟି ଷ୍ଟୋର ଖୋଲାଗଲାଣି। ସାରା ଭାରତରେ କାରାଟଲେନ୍ର 99ଟି ଷ୍ଟୋର ରହିଛି। ପ୍ରାୟ 1000 ବର୍ଗଫୁଟ ପରିମିତ ଏହି ସୋରୁମ୍ରେ 1000ରୁ ଉର୍ଦ୍ଧ୍ୱ ଅନନ୍ୟ ଡିଜାଇନର ଅଳଙ୍କାର ରହିଥିବା ସେ ସୂଚନା ଦେଇଥିଲେ। ଏହି ଅବସରରେ କାରାଟଲେନ୍ର ପ୍ରତିଷ୍ଠାତା ତଥା ସିଇଓ ମିଥୁନ ସାଜେଡି ତାଙ୍କ ବାର୍ତ୍ତା ଦେଇ ଏହି ସୋରୁମ୍ ଖୋଲାଯିବା ଏକ ଖୁସିର ବିଷୟ ବୋଲି କହିଛନ୍ତି। ଅଧିକରୁ ଅଧିକ ଗ୍ରାହକମାନଙ୍କ ପାଇଁ ସୁନ୍ଦର ଅଳଙ୍କାରର ଉପଲବ୍ଧ କରାଇବା କ୍ଷେତ୍ରରେ ତାଙ୍କର ପ୍ରୟାସ ଜାରି ରହିବ ବୋଲି ସେ କହିଛନ୍ତି। ଏହି ସୋରୁମ୍ ପ୍ରତିଦିନ ସକାଳ 11ଟାରୁ ରାତ୍ର 8:30 ପର୍ଯ୍ୟନ୍ତ ଖୋଲା ରହିବ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।